ମାଟିର ମହକ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକ କାର୍ଯ୍ୟକ୍ରମରେ ଆମେ ସେଇମାନଙ୍କୁ ଆଣୁ ଯେଉଁମାନେ ଏ ମାଟି ପାଇଁ ଗର୍ବ, ମାଟିକୁ ମହକିତ କରିଛନ୍ତି। ତାଙ୍କ ପାଇଁ ଆମେ ହୋଇଛୁ ଧନ୍ୟ। ସେମିତି ଜଣେ ଅତିଥି ଯିଏ ଅନ୍ୟମାନଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି, ଅନ୍ୟମାନଙ୍କ ପାଇଁ ସମୟ ଦେଉଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ସେ ଆଉ କେହି ନୁହନ୍ତି, ସେ ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ଅନ୍ନପୂର୍ଣ୍ଣା କନ୍ୟାଶ୍ରମର ପରିଚାଳକ, ମୁଖ୍ୟ ଉପଦେଷ୍ଟା। ତାଙ୍କ ଦ୍ୱାରା ଅନେକ ଅନାଥ ଶିଶୁ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଆଗାମୀକାଲିର, ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସେ ହେଉଛନ୍ତି ପବିତ୍ର ମୋହନ ସାହୁ। ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର ଆଜ୍ଞା।
ପବିତ୍ର ବାବୁ, ଆପଣ ଏ ଯେଉଁ କନ୍ୟାଶ୍ରମଟି ଆରମ୍ଭ କରିଛନ୍ତି, ପୁଣି ଅନାଥମାନଙ୍କର, ଯେଉଁମାନଙ୍କର ବାପା ମା ନାହିଁ, ଯେଉଁମାନେ ସଂସାରରେ ଅଧିକାର ଯେଉଁମାନଙ୍କର ନାହିଁ ବୋଲି ଆମେ କୁହନ୍ତି, ଏ ଚିନ୍ତାଧାରା କେମିତି ଆସିଲା?
ଆମେ ତ 1993 ମସିହାରୁ ସମାଜ ସେବା କାର୍ଯ୍ୟକ୍ରମରେ ଜଡ଼ିତ ଅଛୁ। ସମ ଚିନ୍ତାଧାରା ଆମର କିଛି ବନ୍ଧୁ ଆମେ ବସିକରି, ଆମେ ଯେତେବେଳେ 1993 ମସିହାରେ ଚିନ୍ତା କଲୁ ଯେ ଆମେ ଲୋକଙ୍କ ପାଇଁ କିଛି କାମ କରିବା, ସେତେବେଳେ ଆମେ 1993 ମସିହାରୁ ଆମର ସଂସ୍ଥା NISW registered ଆରମ୍ଭ କଲୁ ଏବଂ 1993 ମସିହାରୁ ଗଭର୍ଣ୍ଣମେଣ୍ଟ ସହିତ ମିଶିକରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆମ ଯାଜପୁର ଅଞ୍ଚଳରେ କରିଆସୁଛୁ। ବେସିକାଲି ସୁକିନ୍ଦା, ଦାନଗଦି ଆଦିବାସୀ ବହୁଳ ଏରିଆରେ ଆମେ ଆମର କାର୍ଯ୍ୟକ୍ରମକୁ ବ୍ୟାପକ ରୂପେ ଆମେ କାମ କରୁଅଛୁ। ବିଭିନ୍ନ ସମାଜର ବିଭିନ୍ନ ସମସ୍ୟା ରହିଛି। ସେଇ ସମସ୍ୟା ଭିତରୁ ଯେତେବେଳେ ଆମେ ଫିଲ୍ଡ ବା କମ୍ୟୁନିଟିରେ ଯେତେବେଳେ ଯାଇ କାମ କରିଛୁ, ଦେଖିଛୁ, ଆମେ ମା ଓ ଶିଶୁଙ୍କ ପାଇଁ ବିଶେଷ କାମ କରୁ। ଆମେ ଯେତେବେଳେ ସମାଜରେ ଅବହେଳିତ ଶିଶୁମାନଙ୍କୁ ଦେଖିଲୁ ଏବଂ ସେମାନଙ୍କର ବାପା ମା ଚାଲିଗଲା ପରେ ତାଙ୍କର ଦୁର୍ଦ୍ଦଶା ଏବଂ ଆମ ଘରେ ପାଳୁଥିବା ଗୋଟେ ଛୋଟ ଶିଶୁ ଭିତରେ ଯେତେବେଳେ ପାର୍ଥକ୍ୟ ଆମେ ହୃଦୟଙ୍ଗମ କଲୁ, ସେତେବେଳେ ଆମ ଅନୁଷ୍ଠାନର କୋର୍ କମିଟି ଏବଂ ଆମର ଷ୍ଟାଫ୍ ମାନେ ବସି ସମସ୍ତେ ଚିନ୍ତା କଲୁ ଯେ ଆମେ ତ ସରକାରଙ୍କ ସହିତ ମିଶିକରି ବିଭିନ୍ନ କାର୍ଯ୍ୟକ୍ରମ କରୁଛେ, କିନ୍ତୁ ଆମ ଅନୁଷ୍ଠାନ ତରଫରୁ ଆମେ ଏମିତି କିଛି କାର୍ଯ୍ୟକ୍ରମ କରିବା ଯେଉଁ କାର୍ଯ୍ୟକ୍ରମ ଆମକୁ ଆତ୍ମସନ୍ତୋଷ ଦେବା ସହିତ ଅବହେଳିତ ଶିଶୁ ବା ଅନାଥ ଶିଶୁମାନଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବ।
ଯାହା ସଫଳ ହେଇଛି।
ଯାହା ଆଜି ସଫଳ ହେଇଛି। 2013 ମସିହାରେ ଆମେ ବସିଥିଲୁ। 2013 ମସିହାରେ ଆମର କୋର୍ କମିଟି ଏବଂ କୋର୍ ଷ୍ଟାଫ୍ ସମସ୍ତେ ବସି ଡିସାଇଡ଼୍ କଲୁ ଯେ ଏକ ଚାଇଲ୍ଡ କେୟାର ହୋମ୍ ବା ଶିଶୁ ଗୃହ ଆରମ୍ଭ କରିବୁ ଏବଂ 2013 ମସିହାରେ ମଧ୍ୟ ତାକୁ ଗୋଟିଏ ଛୋଟିଆ ଆଜବେଷ୍ଟ ଘରେ ତାକୁ ଆରମ୍ଭ କରିଥିଲୁ ଏବଂ ତାକୁ ଜେଜେ ଆକ୍ଟ ରେଜିଷ୍ଟ୍ରେସନ ପାଇବା ପାଇଁ 2015 ମସିହା ହେଇଗଲା। ସେଥିରେ ଜିଲ୍ଲା ପ୍ରଶାସନ ଆସି ଆମକୁ ଇନ୍ସପେକ୍ସନ କରି ଏବଂ ଆମକୁ ଜେଜେ ଆକ୍ଟରେ ରେଜିଷ୍ଟ୍ରେସନ ଦେଲେ ଏବଂ ସେଇ ଦିନଠୁ ଆମେ ଆଇନ ଅନୁସାରେ ଅନୁବନ୍ଧିତ ହେଇ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିଅଛୁ।
ପବିତ୍ର, ଗୋଟେ ପ୍ରଶ୍ନ ଆସୁଛି, ଯେଉଁ ନାମକରଣ ପଛରେ ଗୋଟେ ବିରାଟ କଥା ରହୁଛି ଯେ କେମିତି କ'ଣ ସେ ନାଁଟା ସେଇମାନଙ୍କ ପାଇଁ ଯେଉଁମାନେ ନିଷ୍ପେଷିତ ଅଛନ୍ତି, ଯେଉଁମାନେ ଦଳିତ ଅଛନ୍ତି, ଅବହେଳିତ ଅଛନ୍ତି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ତିଆରି କରିଥିଲେ କି?
ନିଶ୍ଚିତ ରୂପେ ଆମେ ସଂସ୍ଥା ନାମକରଣ ସେଇ ଅନୁସାରେ ତାକୁ କରିଛୁ, NISW, ଏବଂ ତାକୁ ଆମ ଲୋକାଲରେ ତାକୁ ନିଃସ୍ୱମାନଙ୍କ ସଂସ୍ଥା କୁହନ୍ତି ବା ଦରିଦ୍ରମାନଙ୍କର ସଂସ୍ଥା କୁହନ୍ତି। ଆଉ ଆମକୁ ସମସ୍ତେ ଏଠି ଲୋକାଲରେ NISW ବା ନିଃସ୍ୱର କର୍ମକର୍ତ୍ତା ଆସିଲେ ବୋଲି ସମସ୍ତେ ମାନେ ଭାବନ୍ତି ବା ସମାଜରେ ଆମକୁ ନିଃସ୍ୱର କର୍ମକର୍ତ୍ତା ହିସାବରେ ସମସ୍ତେ ଜାଣନ୍ତି।
ଯେତେବେଳେ ସ୍ୱପ୍ନ ଦେଖିଥିଲେ ନିଃସ୍ୱମାନଙ୍କ ପାଇଁ କାମ କରିବା, ଯେଉଁମାନେ ସମାଜରେ ଅବହେଳିତ ହେଇକି ଅଛନ୍ତି ସେମାନଙ୍କ ପାଇଁ କାମ କରିବା, ଏଇ ଯେଉଁ ସ୍ୱପ୍ନ ଆପଣଙ୍କ ଭିତରକୁ କେମିତି ଆସିଥିଲା?
ମୁଁ ଆଜ୍ଞା, ମୋର ହେଉଛି ଡିଗ୍ରୀ ଇଞ୍ଜିନିୟରିଂ। ମୁଁ ଇଞ୍ଜିନିୟରିଂ ପାସ୍ କଲା ପରେ ମୁଁ ଆଜ୍ଞା ଦିଲ୍ଲୀରେ ଚାକିରି କରୁଥିଲି। ଭୁବନେଶ୍ୱରରେ ଆମେ ଯେତେବେଳେ ରହୁଥିଲୁ, ପାଠପଢ଼ା ସାରିଲା ପରେ ଆସିକିରି ଚାକିରି ଅନ୍ୱେଷଣ ପୂର୍ବରୁ ଆମେ ଭୁବନେଶ୍ୱରରେ ରହୁଥିଲୁ। ଆମ ପାଖରେ କେୟାର ଓଡ଼ିଶାର ଡାଇରେକ୍ଟର ବସନ୍ତ ମହାନ୍ତି ରହୁଥିଲେ। ସେଇ ବସନ୍ତ ମହାନ୍ତିଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହୋଇ ଆମେ ଏ କାର୍ଯ୍ୟକ୍ରମକୁ ପଶିଛୁ ଏବଂ ଥରେ ପଶିଗଲା ପରେ ୟା ଭିତରେ ଏତେ ମଜି ଯାଇଛି ଯେ ଆଉ ଏଥିରୁ ବାହାରିବାକୁ ଇଚ୍ଛା ନାହିଁ, ହେଇନାହିଁ ବା ବାହାରି ପାରିନାହୁଁ।
ଆପଣଙ୍କ ସଂସ୍ଥାରେ 36ରୁ ଉର୍ଦ୍ଧ୍ୱ ବାଳିକା ଅଛନ୍ତି, ଯେଉଁମାନେ ବାପା ମାଆଙ୍କର ସ୍ନେହ ଶ୍ରଦ୍ଧା ପାଉନାହାନ୍ତି। ସେମାନେ ଯାହା କଥା ହେଉଥିଲେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ କହୁଛନ୍ତି ଯେ ଏଇଠି ଯେଉଁମାନେ ସାର୍ ଅଛନ୍ତି, ଅପା ଅଛନ୍ତି, ସେମାନେ ଆମର ବାପା ମା। ସେମିତି କେବେ ଅନୁଭବ କରିଛନ୍ତି?
ଆମେ ଯେତେବେଳେ ଲିଗାଲ ଷ୍ଟାଟସ୍ 2015ରେ ପାଇଲୁ, ଜେଜେ ଆକ୍ଟ ରେଜିଷ୍ଟ୍ରେସନ ପାଇଲୁ, ସେବେ ଆମେ ପୁଅ ଝିଅଙ୍କ ପାଇଁ ସଂସ୍ଥାଟି ଖୋଲିଥିଲୁ। ସମୟାନୁକ୍ରମେ 2-3 ବର୍ଷ ପରେ ଆମକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କେବଳ ଝିଅ ରଖିବାକୁ ଅନୁମତି ଦେଲେ ଏବଂ ସେହି ଦିନଠୁ ଆମର କନ୍ୟାଶ୍ରମ ହିସାବରେ ଆମେ କେବଳ ଝିଅ ରଖି ଆସିଛୁ। ଏବଂ ଯେତେ ଆମେ ଯେମିତି ଉପନ୍ୟାସରେ ଆମେ ଷ୍ଟୋରି ପଢ଼େ, ଇଏ ଯେତୋଟି ପିଲା ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଉପନ୍ୟାସ ବା ସମସ୍ତେ ଗୋଟେ ଗୋଟେ ଷ୍ଟୋରି। ସେମାନଙ୍କ ଷ୍ଟୋରି ଯଦି ଜଣେ ବାହାର ଲୋକ ଜାଣିବାକୁ ଚେଷ୍ଟା କରିବ ବା ଜାଣିବ, ନିଶ୍ଚିତ ତା ଆଖିରେ ଦୁଃଖ ଆସିଯିବ ବା କାନ୍ଦ ଆସିଯିବ ବା ଲୁହ ଆସିଯିବ। ତେଣୁ ସେମାନଙ୍କ ସେଇ ଜିନିଷଟା ତାଙ୍କ ମନରେ ଫିଲ୍ ନ ହଉ ବା ତାଙ୍କ ଭାବନା ଭିତରକୁ ସେ ଜିନିଷ ନ ଆସୁ ପିଲାଙ୍କର, ସେଥିପାଇଁ ଆମେ ସତତ ଚେଷ୍ଟିତ। ଏବଂ ସେମାନଙ୍କର ଏଠିକି ଆସିଲା ପରେ ସେମାନେ କେବେ ଭାବି ନାହାନ୍ତି ଯେ ସେମାନଙ୍କର ଅତୀତ କ'ଣ ଥିଲା ବୋଲି। ସେମାନେ ଏଠି ଏତେ ମଜି ଯାଇଛନ୍ତି ବା ଏତେ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଛନ୍ତି, ସେମାନେ ଅତୀତକୁ ଭୁଲି ଯାଇଛନ୍ତି ଏବଂ ସେମାନେ ପ୍ରତି ମୁହୂର୍ତ୍ତରେ ହସ ଖୁସି ଏବଂ ତାଙ୍କ ଜୀବନକୁ ଉପଭୋଗ କରୁଛନ୍ତି। ଏବଂ ଆପଣମାନଙ୍କ ଭଳିଆ ବହୁତ ହିତକାଂକ୍ଷୀ ଲୋକ ସେମାନଙ୍କୁ ଉପଦେଶ ଦେଇଛନ୍ତି, ସେମାନଙ୍କ ସହିତ ମିଶିଛନ୍ତି ଏବଂ ସେମାନଙ୍କର ମନରେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରାଯାଇଛି, ଯାହାଫଳରେ କି ସେମାନେ ତାଙ୍କର ଭବିଷ୍ୟତକୁ ଚିନ୍ତା ଆଖି ଆଗରେ ରଖିଛନ୍ତି ଏବଂ ବା ଭବିଷ୍ୟତ କଥା ଚିନ୍ତା କରିଛନ୍ତି ଯେ ଆମେ ସମାଜରେ ଦିନେ ପ୍ରତିଷ୍ଠିତ ହୋଇ ଛିଡ଼ା ହେବୁ। ଆମେ ମଧ୍ୟ ଭବିଷ୍ୟତରେ ଯଦି କିଏ ଅବହେଳିତ ଶିଶୁ ଥିବ, ତାକୁ ମଧ୍ୟ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବୁ। ଆମ ଗହଣରେ ଏବେ ତିନୋଟି ପିଲା ମେଟ୍ରିକ ପାସ୍ କରିଛନ୍ତି। ମେଟ୍ରିକ ପାସ୍ କରି ସେ ବର୍ତ୍ତମାନ ଆଇଟିଆଇରେ ଆଡ଼ମିସନ୍ ହେଇଛନ୍ତି। ଆମେ ଆଶା କରୁଛୁ ସେଇ ତିନୋଟି ପିଲା, ପ୍ରଥମ ବ୍ୟାଚ୍ ଆମର ଦଶମ, ସେଇ ତିନୋଟି ପିଲା ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ ଏବଂ ଆମର ଯେତେ ଆଉ 36 ଜଣ ଯେଉଁ ଝିଅ ପିଲା ଅଛନ୍ତି, ତାଙ୍କ ପାଇଁ ଗୋଟେ ଆଦର୍ଶ ହେଇକରି ସେମାନେ ବାହାରନ୍ତୁ।
ଆମେ ନିଶ୍ଚିତ ଭାବରେ ଆଶା କରିବା, ପବିତ୍ର ଏ ଯେଉଁ କଥା କହୁଛନ୍ତି, ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ତାଙ୍କର ସାକାର ହେଉ। ବେଳେବେଳେ ଗୋଟିଏ କଥା ମନକୁ ଆସେ ଯେ ଝିଅ ନାଁ ଧରିଲେ କେମିତି ଗୋଟେ ସମାଜରେ ଗୋଟେ ଅଲଗା ପ୍ରକାର ଆସେ, ଝିଅର ବାପା ଗୋଟେ କେମିତି ଘୃଣ୍ୟ ଦୃଷ୍ଟିରେ ଦେଖାଯାଏ ଏବଂ ଆପଣ ଏ 36 ଜଣ ଝିଅଙ୍କର ବାପା ପାଲଟି ଯାଇଛନ୍ତି।
ଆଜ୍ଞା, ସିଏ ଝିଅ କେବେ ସମାଜର ବୋଝ ନୁହେଁ। ଝିଅ ହେଉଛି ସମାଜର ଜନ୍ମଦାତ୍ରୀ ଲକ୍ଷ୍ମୀ ଏବଂ ଝିଅ ହେଉଛି ସମାଜର ଲାଳନକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ମଧ୍ୟ। ତେଣୁ ସେଇ ଝିଅକୁ ଆମେ ଆମ ପାଖରେ ମିଶିକିରି ଅଛୁ, ତାଙ୍କୁ ଆମେ ପ୍ରତିଷ୍ଠା ସତ ଚେଷ୍ଟା କରୁଛୁ ଯେ ସେମାନେ ସମାଜରେ ପ୍ରତିଷ୍ଠା ଲାଭ କରନ୍ତୁ ଏବଂ କାଲି ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ ହେଇକି ସୃଷ୍ଟି ହୁଅନ୍ତୁ। କାରଣ ଆମେ ଦେଖୁଛେ ବହୁତ ଝିଅ ଅଛନ୍ତି ଅବହେଳିତ ଅବସ୍ଥାରେ ବା ସମାଜ ତାକୁ କିପରି ଗ୍ରହଣ କରିପାରୁନାହିଁ। ତେଣୁ ଏଇ ଝିଅମାନେ କାଲି ସେମାନଙ୍କ ପାଇଁ ଉଦାହରଣ ହେଇ ଛିଡ଼ା ହୁଅନ୍ତୁ ଯେ ସମାଜ ଦେଖୁ ଯେ ଝିଅମାନେ ନିଜେ ମଧ୍ୟ ନିଜ ଚେଷ୍ଟାରେ ଉପରକୁ ଉଠିକିରି ଅନ୍ୟର ଉପକାର କରିପାରିବେ।
ଆମେ ଏମିତି ଆଲୋଚନା କରୁଥିଲୁ ପବିତ୍ର ଭାଇଙ୍କ ସହିତ, ଅନେକ ସମୟ ଲାଗିବ। ତେବେ ଏବେ ନେଇଯିବା ଗୋଟେ ଛୋଟିଆ ବିଜ୍ଞାପନ ବିରତି। ବିରତି ପରେ ପୁଣି ଥରେ ଫେରିବା এই କାର୍ଯ୍ୟକ୍ରମକୁ।
ମାଟିର ମହକ।
ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବ୍ରେକ୍ ପରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକ। ମାଟିର ମହକରେ ଆଜିର ଅତିଥି ଅଛନ୍ତି ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ପବିତ୍ର, ଯିଏ କନ୍ୟାଶ୍ରମର, ଅନ୍ନପୂର୍ଣ୍ଣା କନ୍ୟାଶ୍ରମର ମୁଖ୍ୟ ପରିଚାଳକ। ପବିତ୍ର, ଗୋଟେ କଥା ଆସେ ବେଳେବେଳେ, ବାପାମାନଙ୍କର ଝିଅମାନେ ଅମୂଲ୍ୟ ସମ୍ପତ୍ତି ଆଉ ଆପଣ କନ୍ୟାଶ୍ରମର ସର୍ବେସର୍ବା ବା ତାଙ୍କ ପାଳନ କରୁଛନ୍ତି, ଆପଣ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି। କେବେ ସେଇମାନଙ୍କୁ ନେଇ ଆଖିରେ ଲୁହ ଆସିନି?
ଆଜ୍ଞା, ସେଇମାନଙ୍କୁ ନେଇ ଆମେ ଗର୍ବିତ, କାରଣ ଆମେ ଆଉ ତାଙ୍କର ଅତୀତକୁ କେବେ ତାଙ୍କ ଆଗରେ ଆଲୋଚନା କରିନୁ କିମ୍ବା ଅତୀତକୁ ତାଙ୍କ ସହିତ ଆଉ ରଖିନୁ। ଅତୀତକୁ ଆମେ ତାଙ୍କଠୁ ଦୂରେଇ ଦେବାକୁ ଚେଷ୍ଟା କରୁଛୁ, କାରଣ ଏତେ କଷ୍ଟ ତାଙ୍କ ପଛରେ ଅଛି, ଯେଉଁ କଷ୍ଟ ଆଜ୍ଞା, ପିତୃ ମାତୃହୀନ, କରୋନାରେ ଚାଲି ଯାଇଥିବା ପିଲାଟିଏ, ସେକ୍ସୁଆଲ ଆବ୍ୟୁଜ୍ ହେଇଥିବା ଛୁଆଟିଏ, ବାପା ଦ୍ୱାରା ସେକ୍ସୁଆଲ ଆବ୍ୟୁଜ୍ ହେଇଥିବା ଛୁଆଟିଏ, ଏସବୁ ଜିନିଷକୁ ଆମେ କେବେ ତାହାକୁ ମନେ ପକାଇ ଦେବାକୁ ଚାହୁଁନୁ ବା ସେମାନଙ୍କୁ ସେ ଜିନିଷ ମନେ ରଖିବାକୁ ଆମେ ମଧ୍ୟ ଚାହୁଁନୁ। ସେ ଆଗକୁ ବଢ଼ନ୍ତୁ ଏବଂ ତା ସହିତ ଆମର ଜିଲ୍ଲା ପ୍ରଶାସନ, ଆମ ଅନୁଷ୍ଠାନ, ଆପଣମାନଙ୍କ ଭଳିଆ ଶୁଭେଚ୍ଛୁ ସମସ୍ତେ ରହିଛନ୍ତି, ସେଥିପାଇଁ ମାନେ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇଛନ୍ତି ସମସ୍ତଙ୍କୁ, ସେଥିପାଇଁ ଆମର ଅନୁଷ୍ଠାନ ତରଫରୁ ବା ଅନ୍ନପୂର୍ଣ୍ଣା ତରଫରୁ ଧନ୍ୟବାଦ।
ଆମେ ଦେଖୁଥିଲୁ ଆପଣଙ୍କର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ରହିବା ପାଇଁ ସୁନ୍ଦର ବେଡ଼ର ବ୍ୟବସ୍ଥା କରିଛନ୍ତି, ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରୁଛନ୍ତି, ଲାଟ୍ରିନ୍, ବାଥରୁମ୍ ଏବଂ ତାଙ୍କ ଜିନିଷପତ୍ର ସୁରକ୍ଷା ରଖିବା ପାଇଁ ଇଣ୍ଡିଭିଜୁଆଲ ଆଲମିରା ମଧ୍ୟ ପ୍ରୋଭାଇଡ଼ କରିଛନ୍ତି। ପବିତ୍ର, ଗୋଟେ କଥା ବେଳେବେଳେ ମନ ଭିତରେ ପ୍ରଶ୍ନ ଆସେ, ଏତେ ପଇସା ଆପଣ ଆଣୁଛନ୍ତି କେଉଁଠୁ?
ଆଜ୍ଞା, ଜଣେ ମୁଁ ବି ଚିନ୍ତା କରିଥିଲି, ଯେତେବେଳେ ଆମେ ସମସ୍ତେ ବସିକି ଡିସାଇଡ଼୍ କଲୁ ଯେ ଆମେ କିଛି ଆମର ସମସ୍ତଙ୍କ ପାରିଶ୍ରମିକ, ଷ୍ଟାଫ୍ ମାନଙ୍କ, ମେମ୍ବରମାନଙ୍କ ପାରିଶ୍ରମିକରୁ ତାକୁ ଚଳେଇବା ବୋଲି। କିନ୍ତୁ ଆମେ ବହି ପଢ଼ିଥିଲୁ ବା ଶୁଣିଥିଲୁ ଯେ କିଛି ମହତ୍ କାମ କଲେ ନିଶ୍ଚିତ ଭଗବାନ ଆପଣଙ୍କ ପଛରେ ଛିଡ଼ା ହୁଅନ୍ତି ବୋଲି। ସେ ଜିନିଷଟା କେବେ ଆମେ ହୃଦୟଙ୍ଗମ କରିନଥିଲୁ। ଏବଂ ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଗୋଟେ ଛୋଟିଆ ଆଜବେଷ୍ଟ ଘରେ ଫୋଲ୍ଡିଂ ଖଟରେ ତାକୁ ଆମେ ଆରମ୍ଭ କରିଥିଲୁ ଆଜ୍ଞା। ଏବଂ ତାକୁ ଆଜି ଯେଉଁ ଆପଣ ଦେଖୁଛନ୍ତି, ଆମର ଏଠି ୱାଇଫାଇ କ୍ୟାମ୍ପସ୍, ପିଲାଙ୍କ ପାଇଁ ଲାପଟପ୍, ଇଣ୍ଡିଭିଜୁଆଲ ବେଡ୍ ଏବଂ ତାଙ୍କ ପାଇଁ ଗଡରେଜ, ତାଙ୍କ ପାଇଁ ୱାସିଂ ମେସିନ୍ ଏବଂ ସବୁ ଜିନିଷ ତାଙ୍କ ପାଇଁ ମାନେ ବ୍ୟବସ୍ଥା ହେଇଛି। ଇଏ ସବୁ କିଛି ମହତ ବ୍ୟକ୍ତି ତାକୁ ଡୋନେସନ୍ ଆକାରରେ ଦେଇଛନ୍ତି, ଯାହାଫଳରେ କି ମାନେ ସମସ୍ତେ ଏଠି ତାଙ୍କ ନିଜ ଘର, ନିଜ ଅତୀତ ସବୁ କିଛି ଭୁଲି ଯାଇଛନ୍ତି ଏବଂ ନିଜର ସୁବିଧା, ପାଠ ପଢ଼ା ବା କ୍ୟାରିୟର ପ୍ରତି ଧ୍ୟାନ ଦେଇଛନ୍ତି। କାରଣ ଏଠି ଡ୍ରପ୍ ଆଉଟ୍ ପିଲା ଆସିକି ଅଛନ୍ତି, ଯିଏକି ବିଲକୁଲ ପାଠ ପଢ଼ୁଥିଲେ, ମଝିରେ ଛାଡ଼ି ଦେଇକି 2 ବର୍ଷ ବୁଲିଛନ୍ତି। ସେ ପିଲା ପାଠ ଧରିବା ବହୁତ କଷ୍ଟ। ତେଣୁ ସେ ପିଲାକୁ ବର୍ତ୍ତମାନ ଆମେ ପାଠ ଧରେଇକିରି ମୁଖ୍ୟ ସ୍ରୋତରେ ସାମିଲ କରୁଛୁ ଏବଂ ସେ ପିଲା ମଧ୍ୟ ଏଠି ବହୁତ, ଆପଣ ତ ଅନୁଭବ କରୁଥିବେ, ପିଲା ବହୁତ ଖୁସିରେ ଅଛନ୍ତି। ଆମେ ସତ ଚେଷ୍ଟା କରୁଛୁ ତାଙ୍କୁ ଖୁସି ଦେବା ପାଇଁ।
ଯେତେବେଳେ ଆପଣଙ୍କର ତିନି ଜଣ ପିଲା ମାଟ୍ରିକ ପାସ୍ କଲେ, ସେଇ ବେଳର ଯେଉଁ ଖୁସି କେମିତି ଥିଲା?
ନିଶ୍ଚିତ ରୂପେ ଆଜ୍ଞା, ଆମେ ଯେତେବେଳେ ଫାଷ୍ଟ ବ୍ୟାଚ୍ ଆମର ମେଟ୍ରିକ ପରୀକ୍ଷା ରେଜଲ୍ଟ ଆସୁଛି ବା ପିଲାମାନଙ୍କର ଉତ୍କଣ୍ଠା ରହିଛି ଏବଂ ସେମାନେ ଏବେ ବି ସେ ତିନି ଜଣ ପିଲା ଘରକୁ ଫେରିଯିବାର କିଛି ବାଟ ନାହିଁ, କାରଣ ତାଙ୍କର ଘରେ କେହି ନାହାନ୍ତି। ତେଣୁ ସେ ତିନିଟା ପିଲା ଆମେ ବି ଉତ୍କଣ୍ଠାର ସହ ରେଜଲ୍ଟକୁ ଅପେକ୍ଷା କରିଥିଲୁ ଯେ ତିନିଟା ପିଲା ନିଶ୍ଚିତ ପାସ୍ କରିବେ ଏବଂ ନିଶ୍ଚିତ ଆଗକୁ ବଢ଼ିବେ ଏବଂ ଆଗକୁ ପଢ଼ିବେ ଏବଂ ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲ୍ ହେଇକି ବାହାରିବେ। ତେଣୁ ସେ ପିଲା ବି ବହୁତ ଖୁସି ଯେ ସାର୍, ଆମେ କଲେଜରେ ପଢ଼ିବୁ, ଆମକୁ କେବେ ଆମ ଘରକୁ ଆଉ ଫେରାଇବାକୁ ମାନେ ଦିଅନ୍ତୁ ନାହିଁ ବା କେହି ନାହାନ୍ତି ଆମକୁ ଆଉ ନେଇକିରି ପଢ଼ାଇବା ପାଇଁ। ତେଣୁ ସେ ପିଲା ରେଜଲ୍ଟ ବାହାରିଲା ପରେ ସିଏ ବି ମାନେ ହାତ ଯୋଡ଼ିକି ଆମକୁ କହିଥିଲେ ଯେ ଆମ ସାର୍, ଆମେ କଲେଜରେ ପଢ଼ିବୁ ଏବଂ ନିଶ୍ଚିତ ଆମ ପାଇଁ ଆମେ ନିଜେ ଗୋଡ଼ରେ ଛିଡ଼ା ହେବୁ।
ଏ ଯେଉଁ କଥା କହିଲା ବେଳେ ଆପଣଙ୍କର କଣ୍ଠରୋଧ ହେଇଯିବା ଏବଂ ଯେଉଁ କଥା କୁହାଯାଇପାରେ ଯେ ପ୍ରକୃତରେ ଜଣେ ବାପା ପିଲାକୁ ଲାଳନ ପାଳନ କରିବା ଓ ସେ ଯେଉଁ ଅଧିକାରଟା ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ସେ ଅଧିକାର ସେ ପିଲାମାନଙ୍କୁ ଦେଖୁଛନ୍ତି, ଏଠି ପିଲାମାନଙ୍କୁ ପାଳନ କରୁଛନ୍ତି। ଆମେ ବି ଅନୁଭବ କରିଛୁ ଯେ ସେମାନେ କେତେ ଆପଣ ଭଲ ପାଉଛନ୍ତି। ଈଶ୍ୱର କରନ୍ତୁ ସେମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି ଥାଉ ବଦାନ୍ୟ ବ୍ୟକ୍ତିମାନଙ୍କର ବଦାନ୍ୟତା ଆପଣଙ୍କ ଅନୁଷ୍ଠାନ ପ୍ରତି ଥାଉ। ଯେଉଁ ଆପଣ ସେବା ମନୋବୃତ୍ତି ରଖିକି ଆଗକୁ ଆଗେଇଛନ୍ତି, ସେଥିରେ ସଫଳ ହୁଅନ୍ତୁ, ଆପଣଙ୍କର ସ୍ୱପ୍ନ ସାକାର ହଉ। ଆପଣ ଆମ ସହିତ ମିଶିଲେ, ମନ ଖୋଲା କଥା ଆମ ସହିତ ଆଲୋଚନା କଲେ, ସେଥିପାଇଁ ରତ୍ନଗିରି ପରିବାର ପକ୍ଷରୁ ଆପଣଙ୍କ ସହିତ ଧନ୍ୟବାଦ।
ଧନ୍ୟବାଦ।
ମାଟିର ମହକ।
ଦର୍ଶକ ବନ୍ଧୁ, ଇଏ ଥିଲେ ପବିତ୍ର କୁମାର ସାହୁ, ଯିଏ ଯାଜପୁର ରୋଡ଼ର ଦାନଗଦି ନିକଟବର୍ତ୍ତୀ ଅଞ୍ଚଳରେ ଅନ୍ନପୂର୍ଣ୍ଣା କନ୍ୟାଶ୍ରମ ଗଠନ କରିଛନ୍ତି, ଯେଉଁଠି ବାପା ମା ନଥିବା କନ୍ୟାମାନଙ୍କୁ ବାପା ମାଆର ସ୍ନେହ ଦେଇ ଲାଳନ ପାଳନ କରୁଛନ୍ତି। ଇଏ ଆମ ପାଇଁ ନିଶ୍ଚିତ ଭାବରେ ଉଦାହରଣ ପାଲଟିବ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। ଏମିତି ଅତିଥିମାନଙ୍କୁ ନେଇ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେବେ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ରହୁଛି, ନମସ୍କାର।
ମାଟିର ମହକ।